Good afternoon friends, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କଲଞ୍ଜି ଅଏଲର ବେନିଫିଟ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। କଲଞ୍ଜି ଅଏଲ ମାନେ ହେଉଛି କଳା ଜିରା ଅଏଲ। ଏହାକୁ କିପରି ୟୁଜ୍ କରିବେ? ବଡି ପାର୍ଟସ ପାଇଁ ୟୁଜ୍ କରିବେ, ହେୟାର ପାଇଁ, ସ୍କିନ୍ ପାଇଁ, ବଡି ପାଇଁ, ଏପରିକି ଏହାକୁ ଖାଇ ବି ପାରିବେ ବା ଲୋକାଲି ବଡିରେ ୟୁଜ୍ କରିପାରିବେ। ଏସବୁ ମୁଁ ଏ ଭିଡ଼ିଓରେ କହିବି। ନେଚର ସିଓର କଲଞ୍ଜି ଅଏଲ 100% ନ୍ୟାଚୁରାଲ ଆଉ କୋଲ୍ଡ ପ୍ରେସ୍ ପ୍ରୋସେସରେ ବନିଛି। ଏହାକୁ ଆପଣ ସ୍କିନ୍ରେ, ସ୍କାଲ୍ପରେ ଆଉ ବଡି ପାର୍ଟସରେ ଆପ୍ଲାଏ କରିପାରିବେ। ନେଚର ସିଓର ହେଉଛି ଟ୍ରଷ୍ଟେଡ୍ ଆଉ ଏସିଓର୍ଡ ବ୍ରାଣ୍ଡ ଆଉ ଏହାର କଲଞ୍ଜି ଅଏଲ ନ୍ୟାଚୁରାଲ, ପିଓର ଆଉ ଆଇଏସ୍ଓ ସାର୍ଟିଫାଇଡ୍ ମଧ୍ୟ। ଯଦି ଆପଣଙ୍କ ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ହେୟାର ରଫ୍ ହେଇଯାଇଛି, ହେୟାରରେ ସାଇନ୍ ନାହିଁ ଆଉ ଆପଣ କୋକୋନଟ୍ ଅଏଲ, ବାଦାମ ଅଏଲ, ଅଲିଭ ଅଏଲ ଇତ୍ୟାଦି ୟୁଜ୍ କରି ମଧ୍ୟ କିଛି ଲାଭ ପାଇପାରୁନାହାନ୍ତି, ତାହେଲେ ନେଚର ସିଓରର ଏହି କଲଞ୍ଜି ଅଏଲକୁ ଟ୍ରାଏ କରିବା ନିହାତି ଦରକାର, କାରଣ ଏହା ନ୍ୟାଚୁରାଲ, ପିଓର ଆଉ ଟପ୍ କ୍ୱାଲିଟି ଅଏଲ। ଏହା ଆପଣଙ୍କ ସ୍କାଲ୍ପକୁ ହେଲ୍ଦି ରଖିବ, ହେୟାରକୁ ଷ୍ଟ୍ରଙ୍ଗ କରିବ ଆଉ ହେୟାର ସାଇନ୍ ଫେରାଇ ଆଣିବ। ଯାହାର ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ଅଛି, ପାର୍ଟିକୁଲାରଲି ଆପଣଙ୍କ ମା, ଜେଜେମା, ବାପା, ଜେଜେବାପା କିମ୍ବା ଆଜିକା ସମୟରେ ଯେକୌଣସି ଲୋକଙ୍କୁ ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ନେଚର ସିଓର ଏହି କଲଞ୍ଜି ଅଏଲକୁ ରେଗୁଲାରଲି ମସାଜ କରି ପେନ୍ରୁ ରିଲିଫ୍ ମଧ୍ୟ ପାଇପାରିବେ। କଲଞ୍ଜି ଅଏଲକୁ ଆମେ ରାନ୍ଧିବାରେ ମଧ୍ୟ ୟୁଜ୍ କରିପାରିବା। ଏହା ଡାଲି, ତରକାରୀ ଫୁଟେଇବା ସମୟରେ ୟୁଜ୍ କରିପାରିବେ। ଯାହାର ଷ୍ଟୋମାକ୍ ଇନଫେକ୍ସନ୍ ପ୍ରୋବ୍ଲେମ୍ ଅଛି, ଲଙ୍ଗସ୍ କିମ୍ବା କିଡନୀ ପ୍ରୋବ୍ଲେମ୍ ଅଛି, ଆଇସାଇଟ୍ ପ୍ରୋବ୍ଲେମ୍ ଅଛି, ବ୍ରେଥ୍ ପ୍ରୋବ୍ଲେମ୍ ଅଛି, ଯେପରିକି ଆସ୍ତମା, ତାହେଲେ ଆପଣ ଏହାକୁ ରାନ୍ଧିବାରେ ମଧ୍ୟ ୟୁଜ୍ କରି ଲାଭ ପାଇପାରିବେ। ଲେଡିଜ୍ ମାନଙ୍କ ପିରିୟଡ଼ ସମୟରେ ପେନ୍, କ୍ରାମ୍ପରୁ ମଧ୍ୟ ଏହାର ୟୁଜ୍ ଦ୍ୱାରା ଲାଭ ମିଳିଥାଏ। କଲଞ୍ଜି ଅଏଲ ୟୁଜ୍ ଦ୍ୱାରା ଡାଇଜେସନ ଭଲ ହୋଇଥାଏ ଆଉ ଇମ୍ୟୁନିଟି ପାୱାର ମଧ୍ୟ ବଢିଥାଏ। ବୋନ୍ ୱିକ୍ ଥିଲେ ଜଏଣ୍ଟରୁ ବେଳେ ବେଳେ କଡ଼ କଡ଼ ସାଉଣ୍ଡ ଆସିଥାଏ, ସେଥିପାଇଁ କଲଞ୍ଜି ଅଏଲ ଜଏଣ୍ଟରେ ମସାଜ କଲେ ସେଥିରୁ ରିଲିଫ ବି ମିଳିଥାଏ। ଏକ୍ନି ଆଉ ପିମ୍ପଲ ପ୍ରୋବ୍ଲେମ ଥିଲେ ଆପଣ ଫେସ୍ରେ କଲଞ୍ଜି ଅଏଲକୁ ଜେଣ୍ଟଲି ମସାଜ କରି ୟୁଜ୍ କରିପାରିବେ। ଏହା ୟୁଜ୍ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ, କାହିଁକି ନା ଏହା 100% ସେଫ୍, ନ୍ୟାଚୁରାଲ ଆଉ ଟ୍ରଷ୍ଟେଡ୍ ବ୍ରାଣ୍ଡର ପ୍ରଡକ୍ଟ ଆଉ ଏହା ଆଇଏସ୍ଓ ସାର୍ଟିଫାଇଡ୍ ମଧ୍ୟ। ତ ସାଙ୍ଗମାନେ, ନେଚର ସିଓର କାଲଞ୍ଜି ଅଏଲ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଆର ପ୍ରଡକ୍ଟ ଲିଙ୍କଟା ମୋର ଡିସ୍କ୍ରିପସନ ବକ୍ସରେ ଦେଇଦେବି ତଳେ। ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ ମଗାନ୍ତୁ ମଧ୍ୟ। ତାହେଲେ ସାଙ୍ଗମାନେ, ଆପଣମାନେ ମଧ୍ୟ ନିଶ୍ଚୟ ମଗାନ୍ତୁ ନେଚର ସିଓର ଏ କାଲଞ୍ଜି ଅଏଲଟା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କହିବେ ମୋତେ। ସକାଳୁ ଉଠିକିରି ମୋର ବ୍ରେକଫାଷ୍ଟ ସରିଲାଣି। ସୋନୁ ଆଜି ଆମେ ବ୍ରେକଫାଷ୍ଟ ବନେଇ କୋବି ପରଠା, ଭେଣ୍ଡି ଭଜା ବନେଇଥିଲା। ଚା ମୋର ପିଆ ସରିଲାଣି। ତ ୟାମି ଆମେ ବ୍ରେକଫାଷ୍ଟ କରିକିରି ଆଜି ସାମ୍ପୁ କରି ଗାଧୋଇ ପକେଇଲି ମୁଁ। ଏବେ ପ୍ୟାକିଂ ଷ୍ଟାର୍ଟ କରି କାଲି ମୁଁ ପଳେଇବି ସାଙ୍ଗମାନେ ବ୍ରହ୍ମପୁରକୁ। ବାଇ ବାଇ କରିବି ଓଡ଼ିଶାକୁ, ପୁରା ବାଇ ବାଇ କରିଦେବି। ଆଉ ଥରେ ପୁଣି ନେକ୍ସଟ ଇୟର୍ ଆସିବି। ଆଉ ଇୟର୍ ତ ଆସିପାରିବିନି। ମୁଁ ଏଇଠି ବସିକିରି ଏବେ ମୋତେ ବହୁତ ଟାଇମ୍ ଲାଗିବ ବସି ଗୋଟେ ଗୋଟେ ସବୁ ପ୍ୟାକିଂ କରିବା ପାଇଁ। ଉପରୁ ଆହୁରି ଗୁଡ଼ାଏ ଲୁଗା ଶୁଖୁଥିଲା, ଝିଅ ଯାଇଛି ଆଣିବା ପାଇଁ। ଏଇଠି ଯେଉଁ ଆମର ଅଛି ବାଲକୋନି, ଏଇଠି ବି ଶୁଖେଇଥିଲି। ଉପରେ ଛାତ ଉପରେ ଝିଅ ଶୁଖେଇଥିଲା। ମୁଁ ଆଜି ଏଇ ରୁମ୍ଟା ଟିକେ ଦେଖେଇ ଦେଉଛି। ଏତେ ହଡ଼ବଡ଼ିରେ ମୁଁ ବିଲକୁଲ ବି ଆଉ ଘର ବି ଦେଖିବାକୁ ସମୟ ହେଉନି ମୋତେ। ତ ଏଇଟା ଗୋଟେ ବେଡ଼ରୁମ୍ ଆମର ଅଛି। ଏଇଟା ମଝି ଘରଟା, ଫାର୍ଷ୍ଟ ଫ୍ଲୋର୍ଟା ଏଇଟା ଯେମିତି ଦେଖେଇଥିଲି। ଏଇଟା ବାବାଙ୍କର ଅଫିସ୍ ରୁମ୍, ଫାର୍ଷ୍ଟ ଫ୍ଲୋର୍ର। ଏପଟେ ଏଣ୍ଟ୍ରାନ୍ସ ତଳରୁ ଆସିବା ପାଇଁ। ଦେଖନ୍ତୁ, ଉପରକୁ ଗଲେ ଯେଉଁ ଡୁପ୍ଲେକ୍ସ ଅଛି ସେଇଟା, ଯେଉଁଠି ରୋଷେଇବାସ ହୁଏ, ଆଉ ବେଡ଼ରୁମ୍ ଅଛି, ମମି ରୁହନ୍ତି, ସୋନୁ ରୁହନ୍ତି। ତା ଉପରେ ଏ ଉପରକୁ ଗଲେ ରାସ୍ତା। ଏପଟକୁ ଆସିଲେ ଫାର୍ଷ୍ଟ ଫ୍ଲୋରରେ ଏଇଟା ବାବାଙ୍କର ଅଫିସ୍ ରୁମ୍। ବା ମୋର ହାଇକୋର୍ଟରେ ଆଡ଼ଭୋକେଟ୍ ଅଛନ୍ତି। ଏପଟେ ଏମିତି ଆସିଲେ ରାଇଟ୍ ସାଇଡ଼୍ରେ ଏଇ ବେଡ଼ରୁମ୍ଟା। ଖାଲି ଆମ ଜିନିଷ ପୁରା ଭର୍ତ୍ତି, ସବୁ ପ୍ୟାକିଂ ଷ୍ଟାର୍ଟ ହେବ। ଏଠି ବାବାଙ୍କର ଫାଇଲ୍ ପତ୍ର ସବୁ ରୁହେ। ଏଠି ଗୋଟେ ୱିଣ୍ଡୋ ଅଛି। ଆଉ ଏଠି ବାବାଙ୍କ ଏ ଆଲମାରିଟାରେ, ଗଡ଼ରେଜରେ ବାବାଙ୍କର ଲୁଗାପଟା ରଖନ୍ତି। ଏଇଠି ଆମର ଆଗ ଠାକୁର ଘର ଥିଲା। ଏଇ ରୁମ୍ରେ ଯେତେବେଳେ ରହୁଥିଲୁ ନା, ମୁଁ ବାହା ହେଲା ଆସି ଏ ଫ୍ଲୋର୍ ଆମେ ୟୁଜ୍ କରୁଥିଲୁ, ତଳ ଉପର ୟୁଜ୍ କରୁଥିଲୁ। ତ ଏଠି ଠାକୁର ପୂଜା ହୁଏ। ମୁଁ ଠାକୁର ଘର ଛୁଇଁବିନି, ସେଥିପାଇଁ ଦେଖେଇ ପାରୁନି, ନହେଲେ ବଢ଼ିଆ ସୁନ୍ଦରିଆ ହେଇକିରି ଛୋଟ ଗୋଟେ ଠାକୁର ଘରଟେ ହେଇଥିଲା। ତ ଏଇଠି ମୁଁ ରୋଷେଇ କରିବାର, ମାମା ରୋଷେଇ କରିବାର, ମୋର ବାହାଘର ଏ ଘରେ ଏ ଫ୍ଲୋର୍ରେ ହେଇଛି। ମାନେ ଏଇଠୁ ମୋର ବିଦାୟ ତ ମୁଁ ମନ୍ଦିରରେ ତ ବାହାଘର ହେଇଥିଲା ତାରାତାରିଣୀରେ।
କିନ୍ତୁ ଏଇଠୁ ଏକା ମୁଁ ବିଦାୟୀ ହେଇଥିଲି। ଆଉ ସେତେବେଳେ ଆମେ ଏଇ ଫ୍ଲୋର୍ଟା ରହୁଥିଲୁ, ଫାର୍ଷ୍ଟ ଫ୍ଲୋର୍ରେ। ଆଉ ଏଙ୍ଗେଜମେଣ୍ଟ ହେଲା ଆସି ଗ୍ରାଉଣ୍ଡ ଫ୍ଲୋର୍ରେ ରହୁଥିଲୁ, ମ୍ୟାରେଜ୍ ବେଳକୁ ଏ ଫ୍ଲୋର୍ ପଳେଇ ଆସିଥିଲୁ। ସବୁ ଜିନିଷ ଯାକ ଏମିତି ପଡ଼ିଛି ଆମର ଏକା ଲୁଗାପଟା। ଆଜି ବର୍ଷା ହେଉଛି ତ ସାଙ୍ଗମାନେ, ଦେଖନ୍ତୁ ବର୍ଷା ହେଉଛି ତ ବାହାରେ ବି ଲୁଗାପଟା ଶୁଖୁଛି। ଆଉ ଏଇଠି ମୋତେ ଏମିତି ଫ୍ୟାନ୍ ଲଗେଇକି ଶୁଖେଇଛି ମୁଁ। ତ ଏଇଠି ମୋତେ ଏମିତି ଫ୍ୟାନ୍ ଲଗେଇକି ଶୁଖେଇଛି ଲୁଗାପଟା। ଆଉ ଏଇଠି ଆମର ସବୁ ସଫା ଲୁଗା ଯାକ ଯାହା ଶୁଖିଥିଲା ଫୋଲ୍ଡ କରି ରଖିଛି ସବୁ, ଏଇଟା ପ୍ୟାକିଂ ହେବ। ସବୁ ଜିନିଷ ଥୁଆ ହେଇଛି, ପ୍ୟାକିଂ କରିବି। ସୋନୁ ଉପରୁ ଜିନିଷ ଆଣିବ। ଏଇଟା ୱାସରୁମ୍ ଆଉ ଲାଟ୍ରିନ୍ ବାଥରୁମ୍। ଏଠି ୱାଶ ବେସିନ୍ ଅଛି। ଏପଟେ ଗଲେ ବାଲକୋନିରେ। ଏଠି ପୁରା ଗ୍ରିନେରୀ ଗ୍ରିନେରୀ। ଏଠି ଗୋଟେ ଆପାର୍ଟମେଣ୍ଟ, ଆଗକୁ ପୁରା ମେନ୍ ରୋଡ଼ ସାଙ୍ଗମାନେ, ଆଗଟା ପୁରା ମେନ୍ ରୋଡ଼। ଏତିକି ଏକା ଜାଗା ଗୋଟେ ଖାଲି ପଡ଼ିଛି। ଆଉ ଏଠି ଏମିତି ଲୁଗା ଶୁଖିବା ପାଇଁ ବି ଜାଗା ଅଛି। ତ ମୁଁ ବାହାରିଲା ଆସି ଏଇଠି ସବୁ ଲୁଗାପଟା ଶୁଖାଶୁଖି ହୁଏ। ଏବେ ଉପର ଫ୍ଲୋର୍କୁ ମୁଁ ବାହାରିଲା ମାନେ ସେକେଣ୍ଡ ଟାଇମ୍ ଆସିଲା ଆସି ଆମେ ଉପର ଘରକୁ ପଳେଇଥିଲେ ମମି ବାବା ସବୁ। ମାନେ କାମ ଚାଲୁଥିଲା ସବୁ ଯାକ ଫ୍ଲୋର୍। ଏବେ ମଧ୍ୟ ମାନେ ବହୁତ ଆଗରୁ ଭଡ଼ା ଦିଆହେଉଥିଲା, ନହେଲେ ଭଡ଼ାକୁ ବିଲକୁଲ ବି ଦିଆହେଇନି। ଆଉ ତଳ ଫ୍ଲୋର୍ଟା ଲାଗିଥିଲା, ଏ ମଝି ଆଉ ତିନିଟା ଯାକ ଫ୍ଲୋର୍ ଆମର ନିଜେ ପର୍ସନାଲ୍ ୟୁଜ୍ ପାଇଁ ଏକା ରଖାହେଇଥିଲା, ଭଡ଼ାକୁ କେବେ ବି ଦିଆ ହେଉନଥିଲା। ତଳ ଫ୍ଲୋର୍ଟା ଏକା ଭଡ଼ା ଗୋଟେ ଆଣ୍ଟି ଥିଲେ, ସିଏ ଆମର ବହୁତ କ୍ଲୋଜ୍ ଆଣ୍ଟିଟା, ତ ସେ ବହୁତ ବର୍ଷ ବି ରହିଥିଲେ, ନହେଲେ ଆଉ କାହାକୁ ବି ଦିଆହେଇନି ଭଡ଼ାକୁ। ଏ ଫ୍ଲୋର୍ଟା ଏମିତି, ତଳ ଫ୍ଲୋର୍ରେ ଯେଉଁ ଭାଇର ଅଫିସ୍ ଅଛି ଏମିତି ଏକା ସେମ୍। ଗଲେ ଦେଖେଇଦେବି ଭାଇର ଅଫିସ୍ ନ ଦେଖିଛି। ତାପରେ ମଧ୍ୟ ଏମିତି ଗୋଟେ ବେଡ଼ରୁମ୍ ଅଛି, ତାପରେ ଏମିତି ଗୋଟେ ବଡ଼ ଗୋଟେ ହଲ୍ରେ କିଚେନ୍, ଲାଟ୍ରିନ୍ ବାଥରୁମ୍। ଆଉ ଉପର ଫ୍ଲୋର୍ ଡୁପ୍ଲେକ୍ସ ରେ କରାହେଇଯାଇଛି। ଆପଣ ଦେଖୁଥିବେ ଉପର ଫ୍ଲୋର୍ଟାକୁ ଡେଲି ଯିବା ଆସିବା ହୁଏ। ଲାଇଟ୍ଟା ବନ୍ଦ କରିନି। ତ ଆମମାନେ ଆସିଲେ ପ୍ରାୟ ଏଇଠି ଫ୍ଲୋର୍ ଏକା ରହୁ। ତ ଭାବି ଯାଇଛନ୍ତି ବାବୁର ବାଳ କାଟିକିରି ଆସିବେ, ଚୁଟି ଯାକ ପୁରା ତାର ବଢ଼ି ଯାଇଥିଲା, ତ ତାର ଚୁଟି କାଟିବେ। ଆଉ ବାବା ଯାଇଛନ୍ତି ଛିଙ୍କ, ବାବା ଉପରୁ ବ୍ରେକଫାଷ୍ଟ କରିବାକୁ ଯାଇଛନ୍ତି। ବାବା କୁଆଡ଼େ ଯାଇଥିଲେ, ଲେଟ୍ରେ ଆସିଲେ। ବସିକି ମୁଁ ଏଠି ସବୁ ଫୋଲ୍ଡ କରିଦେଉଛି କପଡ଼ା ଯାକ, ତାପରେ ରଖିବାକୁ ଇଜି ହେବ ମୋତେ। ଲାଷ୍ଟ ଦିନଟା ଯାକ ଖାଲି ମୋର ପ୍ୟାକିଂରେ ଏକା ପଳେଇବ। ଇଭିନିଂ ଟାଇମ୍ରେ ବାବା ଯିବେ, କ'ଣ ଟିକେ ପରିବା ନେଇକିରି ଆସିବେ, କାରଣ ମୁଁ ବ୍ରହ୍ମପୁର ଯେବେ ବି ଆସେ ପରିବା ନିଶ୍ଚୟ ନେଇକି ଯାଏ। ମୋତେ ଆଉ କ'ଣ ହଉ କି ନ ହଉ, ପରିବା ଟିକେ ହେଇଗଲା, ଟିକେ ମିକ୍ସଚର୍ ପାମ୍ପଡ଼ ହେଇଗଲା ମାନେ ହେଇଗଲା ମୋର, ଆଉ ମୋତେ କିଛି ଦରକାର ଏକା ନାହିଁ। ଆଉ ନାଇଟି ଟିକେ, ବାସ୍ ଏତିକି ହେଇଗଲେ ମୋର ସପିଂ ସରିଲା। ତ ସୋନୁ ତ ଚୁଡ଼ି ଆଣି ଦେଇଥିଲା, ଆଉ ମୁଁ ବି ଚୁଡ଼ି ଆଣିଥିଲି। ତ ଚୁଡ଼ି ଏ ବର୍ଷର ସପିଂ ହେଇଯାଇଛି। ନାଇଟି ମଧ୍ୟ କାଲି ଧରି ପଳେଇ ଆସିଲି। ଆଉ ବାକି ବାବା ଆଣିବେ ଇଭିନିଂ ଟାଇମ୍ରେ ପରିବା, କାରଣ ସକାଳୁ ଆମର ଟ୍ରେନ୍ ଅଛି କାଲି। ଲାଉ ପକେଇ ଡାଲି କରିବା, ଲାଉ ଧରିକି ଯିବି, ସୋନୁକୁ ଦେବି। ଆଇଲା ବାବା ଗାଧେଇକିରି?
ଗାଧେଇନି, ଏବେ
ବାଳ କାଟିଲା କାଇଁ? ଏ ଏଟା କ'ଣ କଟ ତୋର ସ୍ପାଇକ୍? ହଁ, ସ୍ପାଇକ୍ କରୁଛୁ, କାଇଁ ଦେଖେଇଲୁ? କାଇଁ କାଇଁ ଦେଖ ଦେଖା ଦେଖା। ବାବୁର ପୁରା ସ୍ପାଇକ୍ କଟ୍ କରିକି ଆସିଛି, ପୁରା ସ୍ପ୍ରେ କରିକିରି। ଯା ମାମୁଁ ଦେଖେଇ ଦଉ।
ମାମୁର ସେଲୁନରେ।
ମାମୁର ସେଲୁନ୍।
ମାମୁଁ ରେକମେଣ୍ଡ କରିଥିଲା।
ମାମୁଁ ରେକମେଣ୍ଡ କରିଥିଲା ତାକୁ, ପୁରା ସ୍ପାଇକ୍ କରିକି ଆସିଛି। ଗାଧେଇ ଦବା ସାମ୍ପୁ କରିକି।
କୋଉଠି କଟ୍ କଲ ବାବୁ?
ମାମୁର।
ମାମୁଁ ରେକମେଣ୍ଡ।
ସେଇଟା ନା।
ତ ସାଙ୍ଗମାନେ ଭାବିଯିବେ ଆଳୁ ଦମ ଦହିବରା ନେଇକିରି ଆସିବେ। ତ ବହୁତ ଦିନ ଆଳୁ ଦମ ଦହିବରା ଖାଇନି, ଆଜି ଲାଷ୍ଟ ଖାଇବି। ତ ଯାଇକି ସମସ୍ତେ ମୁଁ ଆଣିଦେବୁ।
କେତେଟା ଖାଇବ? ପାର୍ସଲ?
ପାର୍ସଲ।
ବ୍ୟାଗ ନେବି।
ହଁ, ବେଗ୍ରେ ନେବ ନା।
ବ୍ୟାଗରେ ନେବାକୁ ପଡ଼ିବ ନା?
ସେ ଧରିଦେବ ନା। ତ ଅବି ଯାଇ ଧରିକି ଆସିବେ ଆଳୁଦମ ଦହିବରା।
ଅଛି ଜାଗା।
ଅଛି ବେଗ୍। ହଁ, ସେଇଟା ଧରିକି ପଳେଇ ଆସିବ। ଜରିଟା ପକେଇଦେ, ଜରିଟା ପକେଇଦ। ସେ ଜରିରେ ଦବ, ତାକୁ ଭଲରେ ପାର୍ସଲ କରିବ।
ନ ମିଳିଲେ ବୁଲି ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ବାହାରିବା ମାର୍କେଟ। ଆଳୁ ଚପ୍ ଦହିବରା ଖାଇବା ମନ ହେଲା ସମସ୍ତଙ୍କର। ଆଉ ବର୍ଷା ପାଗ ହେଉଛି, ହେଲେ ଆମର ସିନୁକୁ ଧରିକି ଯିବା। ମୋତେ କେଉଁଠି ମିଳୁଛି ମୋତେ ଜଣା ନାହିଁ। ସିନୁ କହିଲେ ଚାଲ, ମୁଁ ଆଜି ବୁଲେଇ ଦେବି ବର୍ଷାରେ ବ୍ରହ୍ମପୁର। ଆଉ ତା ସାଙ୍ଗରେ ଯଦି ମିଳିବ ଆଜି ଡାଉଟ୍, ମିଳିବାର ଡାଉଟ୍, କିନ୍ତୁ ଯଦି ଶୁଖୁଆ ମିଳିଲା ମଧ୍ୟ ଆସିବା। ଶୁଖୁଆ ନ ନେଇକି ବିଲେଇ ନା ଯିବନି ବାଙ୍ଗଲୋର। ତ ଚାଲନ୍ତୁ ମିଶିବା ମାର୍କେଟରେ।
ବାଳକ ନେଉଛନ୍ତି ଆମକୁ ଶୁଖୁଆ ଆଣିବାକୁ। ଶୁଖୁଆ ନ ମିଳିଲେ ଆମେ ବୁଲିବୁ, ହୁମା ପଳେଇବ ନାଇଁ କି? ଶୁଖୁଆ ମିଳିବାର ଅଛି। ଦିଦି କହିଛି ଶୁଖୁଆ ଆଣିବ ତ ଆଣିବ, ନହେଲେ କେଉଁଠୁ ଆଣୁଛ ଆଣ। ଦହିବରା ମିଳିଲେ ମିଳିଲା, ନ ମିଳିଲେ ମାନେ ଶୁଖୁଆ ଆଣିବାର ଅଛି ବୋଲି କୁହାହେଇଛି। ଦେଖିବା ଶୁଖୁଆ ମିଳୁଛି ନା ନାହିଁ। ହଁ।
ଆଜି ଆମେ ଉଠେଇକି ତାଙ୍କୁ, ଅଜାଙ୍କୁ ଉଠେଇକି ନିଆ ହେଇଛି ଆଜି।
ଏଠି ସବୁବେଳେ ମିଳିବ। ଏଇଠି ଆଙ୍କର କେବିନଟା ଏଇଠି, ସେଇଠି ନ ଆଗରେ ବସୁଛନ୍ତି, ନହେଲେ ଏଇଠି ଭିତରେ ଥାଉଛନ୍ତି। ଯିଏ ହେଲେ ପଚାରିଲେ ଆମେ ପଚାରିବାରୁ ମିଳେ।
ବାଡ଼ି ଖାଉଛୁ ତ।
ହଁ।
ଏଇଠି ରନ୍ଧାବଢ଼ା ସବୁ ଏଇଠି ଅଛି।
ଆଉ ଯାଅ, ମା କୁଆଡ଼େ ଗଲେ?
ମୋର 20 ବର୍ଷ ହେଲାଣି ମା।
ଏକଲା ରହୁଛି ନା କ'ଣ ଏବେ ଏଇଠି?
ହଁ, ବଢ଼ିଆ ଏଇ ଶାବଳ ଶୁଖୁଆ, ଏ ଚିଙ୍ଗୁଡ଼ି ଶୁଖୁଆ ଆମର। ଏଇଟା ଆମେ ଏଇଟା ନେଲୁ ନା ଏଇଟା? ହଁ, ବଢ଼ିଆ ହେଇଛି। ଯେତେବେଳେ ବି ମିଳିବ ଏଇଟା ଶୁଖୁଆ।
ବିଲେଇ ପାଇଁ ଶୁଖୁଆ, କୁକୁଡ଼ାଟା ଧରିଦେଇ ଭାବୁଛି ତାକୁ।
ଖାଇବା ଦହିବରା କ'ଣ?
ଦହିବରା ଆଳୁଦମ।
ଆଁ? କ'ଣ ଦିଦିର ଖ୍ୱାଇସ୍ କ'ଣ ସରା ଖବର?
ଦହିବରା ଆଳୁଦମ।
ଦହିବରା ଆଳୁ ଦମ।
ଦିଦିର ଖାଇଛି।
ଅଲଗା ଅଲଗା ସବୁ ପାର୍ସଲ କରିବାକୁ। 8ଟା ପାର୍ସଲ ଦେଇଦିଅନ୍ତୁ।
9ଟା ପାର୍ସଲ।
9ଟା, ହଁ, 9ଟା। ଦହିବରା।
ଆସିଲେ ଆଙ୍କର ଜୁଇଁଶଳା ସବୁ ଧରିକି ଜିନିଷ ପତ୍ର।
ଏଇଟା ହେଲା ଶୁଖୁଆ, ଏଇଟା ହେଲା ଦହିବରା, ଏଇଟା ଆମେ ସବୁ ଖାଇବା।
ଶୁଖୁଆ ସିଆଡ଼େ ରଖେ, ଶୁଖୁଆ ସିଆଡ଼େ ରଖେ, ତଳିଆ ରଖିଦେଇଥାନ୍ତି ସାଇଡ଼୍। ଶୁଖୁଆ ବୁଜୁଲା ପଳେଇ ଆଇଲା ମୋର। ଆସ ଖାଇବା ଦହିବରା ଆଳୁଦମ, ଦହିବରା ଆଳୁଦମ।
ପିଲା ଗାଧେଇକି ଆସିବ।
ଆଁ, ଉମା ଦେଇକି ଆଇଲ?
ଶୁଖୁଆ ମିଳିଲାନି।
ହଁ, ଦେଖେ ତ ମୁହଁ ଜଣା ପଡୁଛି।
କ'ଣ କରୁଛୁ ଆମେ?
ତ ସାଙ୍ଗମାନେ, ଇଏ ରହିଲା ଆମର ଆଳୁଦମ ଦହିବରା। ଆଜି ଖାଇଦେବା ଆଳୁଦମ ଦହିବରା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଆଳୁଦମ ଦହିବରା। ୟାମି ୟାମି। କେତେ ପ୍ଲେଟ୍?
30।
କେତେ ଦେଇଛି? ତ ଦହିବରା ଆଳୁଦମ।
ଏ ତରକାରୀଟା ମଟନ ତରକାରୀ ଭଳିଆ ଲାଗୁଛି।
ୟାମି ସାଙ୍ଗମାନେ, ୟାମି। ୟାମି।
ବଢ଼ିଆ ଅଛି।
ଖାଇବାର ମଜାଦାର।
ଥଣ୍ଡା ହେଲା ମାନେ।
ମୁଁ ଏଇଟା ଖେଲି ଆଉ ମୋତେ ଟୋପଟା ଗେମ୍ ଦରକାର, ଜାଣିଛୁ ତ? ସେ ଖାଇବ ଏଇଟା, ଏଇଟା।
ଇଏ ବି ଖାଇବ। ହଁ, no no no. Same same same. ଗୋଟେ କୋକୋନଟ୍ କର, କୋକୋନଟ୍ ୱାନ୍ ଆଉ ଟୁ।
ଆଉ ଗୋଟେ।
ନା ନା ନା, ଦରକାର ନାହିଁ। ହଁ, ନା ନା ନା।
ଏଇଟା।
ଆମର 2-4 ଘଣ୍ଟା ହେଲାଣି ପ୍ୟାକିଂ ଚାଲିଛି ସାଙ୍ଗମାନେ। ଗୋଟେ ଗୋଟେ ପ୍ୟାକିଂ କରୁଛି। ଆହୁରି ସନୁ ଦେଲାଣି ଆହୁରି ଲୁଗାପଟା କ'ଣ। ମମି ଏଇଠି ବସିଛନ୍ତି, ଦେଖୁଛନ୍ତି, ପ୍ୟାକିଂ କରାହେଉଛି। ଆଉ ହାଲିଆ ହେଇଗଲେଣି ପ୍ୟାକିଂ କରି କରି। ଲୁଗାପଟା ଏତେ ନୂଆ ପୁରୁଣା ହେଇକିରି ଆଉ କହିବାକୁ ନାହିଁ।
ଯେତିକି ଦେଖୁଛନ୍ତି ଆଉ ସେତିକି ଅଛି।
ଆହୁରି ସେତିକି, ଆହୁରି ଅଧେ ଲୁଗା ବାରିପଟେ ଶୁଖୁଛି, ସେଇଟା ଶୁଖୁଥିବ ଗଲା ଆର ବର୍ଷ ଶୁଖୁଥିବା, ଜାଗା ନାହିଁ, ହାଲିଆ। ତ ସାଙ୍ଗମାନେ, ବାବା ସବୁ ପରିବା ନେଇକିରି ଆସିଛନ୍ତି ବେଙ୍ଗଲୋର ନେବା ପାଇଁ। ଦେଖନ୍ତୁ, ସଜ ସଜ ପରିବା। ସକାଳୁ ସକାଳୁ ଟ୍ରେନ୍ ଅଛି ତ ଏବେ ଆଣିଦେଲେ। ଏମିତି ଖୋଲା ବ୍ୟାଗରେ ନେଇଗଲେ ଏକା କିଛି ଖରାପ ହେବନି। ଏତେ ଲଗେଜ୍ ହେଲାଣି, କ'ଣ କରିବୁ କେଜାଣି। ଏତେ ଗୁଡ଼ାଏ ପରିବା ଆଣିଦେଇଛନ୍ତି। ବାଇଗଣ 10 କେଜି ବାଇଗଣ ଆଣିଛନ୍ତି ପରା। ବାଇଗଣ ଏତେ, ଫୁଲକୋବି, କଟି ପୋଟଳ, କ'ଣ କ'ଣ ସବୁ ଆଣିଛନ୍ତି ଆହୁରି। ଧରିପାରୁନି, ସେ ଧରିପାରୁନି, ଧରି ଦେଉଛୁ। ଚାଲ। ଏସିଟା ବି ଅନ୍ କରିଦେ। ସବୁ ଲଗେଜ୍ ପ୍ୟାକ୍ କରିଦେଲୁଣି। ଆଉ ଏପଟେ ଦୁଇଟା ଲଗେଜ୍, ଏଇଠି ଦୁଇଟା ଲଗେଜ୍ ଏମିତି ଅଛି। ଆଉ ଗୋଟେ ବଡ଼ ବ୍ୟାଗ୍ରେ ସବୁ ପରିବା ଯାକ ଯିବ। ଏଇଟା ଥାଉ, ତଳେ ଥାଉ, ସେ ବାପା ରଖିବେ ନା। ତଳେ ରଖିଥା। ଏସିଟା ବି ଅନ୍ କରିଦେ ଏସିଟା। ଇଏ ରହିଲା ମୋ ସାଇ ବାବା। ସାଇ ବାବା, ତୋ ବୁଆ ବେଶୀ ଭଲ ନା ଗନ୍ଧିଆ?
ଭଲ।
ଭଲ। ତୋ ବୁଆ କାଲି ପଳେଇବ, ବେଙ୍ଗଲୋର ପଳେଇବ।
ସାୟନ, ମୁଁ ଭଲ ନା ଗନ୍ଧିଆ?
ଭଲ।
ଭଲ। ସାୟନ, ତୁ ମୋତେ ମିସ୍ କରୁ? ତୁ କାନ୍ଦୁ କି ବୁଆ ପଳେଇଲେ?
ନା।
କାନ୍ଦୁନି ନା? ହଁ, ଗୁଡ୍ ବାଏ।
ସାୟନ।
କ'ଣ କହୁ, କ'ଣ କହୁ? ମୋ ବୁଆ କାହିଁ କହୁ କି?
ନାଇଁ।
ଆଉ କ'ଣ କହୁ?
ତମେ ଆମ ଘରେ ରହିଦିଅ।
କେମିତି ରହିଛି? ମୁଁ କାଲି ସକାଳୁ ସକାଳୁ ପଳେଇ, ତୁ ଶୋଇଥୁ, ମୁଁ ପଳେଇ।
ସାୟନ, ମତେ ମିସ୍ କରିବୁ?
ତୁ ମୋତେ ବାଇ ବାଇ କରିଦେଉ। ତ ହ୍ୟାପି ବାର୍ଥଡେରେ କ'ଣ ଦରକାର? ହ୍ୟାପି ବାର୍ଥଡେରେ କ'ଣ ଦରକାର?
କାର।
କାର୍ ଦରକାର। ଆଉ କ'ଣ ଦରକାର?
ବସ୍।
ବସ୍ ଆଉ ଟ୍ରକ୍, ଟ୍ରେନ୍, ଏରୋପ୍ଲେନ୍। ଆଉ କି ଡ୍ରେସ୍ ଦରକାର?
ମତେ?
ହଁ।
ମତେ କାର ଦରକାର, ବଡ଼ଟେ।
ବଡ଼ ଡ୍ରେସ୍। ଆଉ ସ୍ପାଇଡରମ୍ୟାନ୍ କହୁଥିଲୁ?
ମୁଁ
କ'ଣ କ'ଣ ଦରକାର? ସ୍ପାଇଡରମ୍ୟାନ୍ ଡ୍ରେସ୍?
ମୁଁ ଆଣିଛି।
ଆଣିଦେଇଛୁ?
ହଁ।
ଓକେ। ମୋ ପିଲା ପାଇଁ ମୋ ବାର୍ଥଡେରେ କ'ଣ ଦରକାର ତୁ ବୁଆ କହିଦଉ, ବୁଆ ପଠେଇଦବ। Okay, I love you ବୁଆ କହିଦେଲି ଟିକେ। I love you too ବାବୁ ସାୟୁ। ମୋ ପିଲାକୁ ମୁଁ ଛାଡ଼ି ପଳେଇଲୋ କାଲି, ମୋ ପିଲାକୁ ଛାଡ଼ି ପଳେଇଲୋ ମୋ ଗେଲିଟାକୁ।
ଏଇଟା ମୋର।
ହଁ, ତୋର କିନ୍ନର ଜୟ ଖାଉଛି। ସରଫ ମାଗିଲୁ ଦେଲାନି, ମୋତେ ଟିକେ ଦେଲା, କହିଲା ମୋ ବୁଆକୁ ଟିକେ ଦେବି। ନାଇଁ, ତା ବୁଆକୁ ଟିକେ ଦେଲା। ଆଜି ଆଉ କିଛି ସୁଟ୍ କରିବା ଭଲ ଲାଗୁନି ସାଙ୍ଗମାନେ। ମମି ଏଇଠି ବସିଥିଲେ ଆଉ ଉଠିକି ଗଲେ ଏବେ। ମମି ଉପରକୁ ଗଲେ, ମୁଁ ମଧ୍ୟ ଉପରକୁ ଯାଇଥିଲି। ତାପରେ ତଳକୁ ଆସିଲି। ବାବା ଆଉ ଥରେ ସବୁ ମିକ୍ସଚର୍ ଏସବୁ ଜିନିଷ ନେଇକି ଆସୁଛନ୍ତି ଗୋଟେ ଗୋଟେ। ମୁଁ ପ୍ୟାକିଂ କରୁଛି। ମୁଁ ଏଇଟା ଫିଟିକା ପାରୁନି। ହେଲା, ସକାଳୁ ପାଇଲେ ଘରକୁ ପଳେଇବୁ। ଆଉ ଆଜି ଆଉ ବେଶୀ କିଛି ସୁଟ୍ କରିପାରୁନି। ପୁରା ମାନେ ଫ୍ୟାମିଲି ସହିତ ପୁରା ମୁଁ ମାନେ କ'ଣ ଟାଇମ୍ଟା ସ୍ପେଣ୍ଡ କରୁଛି। ଆଉ ମନଟା ବିଲକୁଲ ବି ଭଲ ନାହିଁ। ଜାଣିଥିବେ, ବାପା ଘରୁ ଆସିଲା ଆସି ଯେଉଁ ଖୁସି, ଗଲା ଆସି ଗୋଟେ 2 ଦିନ ଆଗରୁ ପୁରା କେମିତି କେମିତି ଗୋଟେ ଲାଗେ। ତ ଆଜି ମୋତେ ଆଉ କିଛି ଭଲ ଲାଗୁନି। ମୁଁ ଦେଖୁଥିବି, ମୁଁ ପୁରା ବିଲକୁଲ ବି ଆଉ ସୁଟ୍ କରିବାକୁ ଇଚ୍ଛା ବି ହେଉନି। ଟିକେ ଟିକେ ଦେଲା। ହଁ, ଗୁଡ୍ ବୟ। ଆଉ ବାବୁ ଖେଳିକିରି ଆଣ୍ଠୁ ଫଟେଇକି ରଖିଛି ଆଜି। ଦେଖନ୍ତୁ, ଯାଇଥିଲା ଖେଳିବାକୁ, ଦାଣ୍ଡରେ ଖେଳିକିରି ଆଣ୍ଠୁ ଫଟେଇକି ରଖିଛି ଆଣ୍ଠୁ।
କେମିତି ରଖିଲା?
ସିଏ ଖେଳୁ ଖେଳୁ ପଡ଼ିଗଲା। ଭାଇର ପୁରା ଦେଖିବ, ପଡ଼ୁଛୁ ତୁ, ପଡ଼ୁଛୁ ବାବୁଟା।
କାହା ସହିତ?
ହଁ।
କାହା ସହିତ?
କାହା ସହିତ? ଲିଚି ସହିତ। ତୁ ବସି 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 ପଡ଼ିଛୁ ପଡ଼ିଛୁ, ବସି ପଡ଼ି। ଏ ଦି ଭାଇର ହେଲେ କଥା ଭାଷା, ଖେଳା ଖେଳି, ଟାଇମ୍ ସ୍ପେଣ୍ଡ ଚାଲିଛି। କ'ଣ ଆଉ ଗୋଟେ କାଢୁଛି ସେ ପକେଟରେ? ହଇରେ, କ'ଣ? ଓ ହେ, ଖେଳନାଟା। ମୁଁ କ'ଣ ଆଉ ଗୋଟେ ଖାଉ ନା କ'ଣ ଏବେ ହେଲି?
ନାଇଁ।
ଏଇଟା କ'ଣଟା ବାବୁ?
ଖେଳନା କାର୍ଯ୍ୟ ମୋର।
ଏଇ ଯେ ଭାଇକି ଦେ, କାଢିଦବ।
ତଳିଗଲାନି ଏବେ।
ଦେ ତ, ଚାଟି ଦବ ଟିକେ ସିଏ। ଆଉ
ଏଇଟା ମୋର, ତମେ ବନ୍ଦ।
ବାବା ଚୁଟି କାଟି ପୁରା ଅଲଗା ଦେଖାଯାଉଛି।
ଏଇଠି କାଟି ଦେଇଛି ଆଜି।
ଏଇଠି ପୁରା ତୁ ଆଜି କାଟିଛୁ? ତୁ ତ ସେବେ କାଟିଥିଲୁ। ପୁରା ଏଇଟା ତାର ଚାଞ୍ଚି ଦେଇଛନ୍ତି, ପୁରା ଅଲଗା ଲାଗୁଛି ବାବୁ ପୁରା।
ଦେଖ।
କ'ଣଟା ଏଇଟା?
ଖେଳନା।
ଖେଳନା।
ତଳିଗଲାନି ଏଇଟା।
ମମିକୁ ଏବେ ଇନ୍ସୁଲିନ୍ ଦେଇଦେଲି। ଆଉ ଟିକେ ସମୟ ପରେ, 20-25 ମିନିଟ୍ ପରେ ସିଏ ଡିନର୍ କରିବେ। ମା ଝିଅ ବସିକି ଟିକେ ଗପୁଛୁ ଆଉ ନାଇଁ। କାଲି ପଳେଇବି। ମମି, ହାଏ କରିଦେ ମମି। ତ ସମସ୍ତେ ଭଲ ଅଛ? ମୁଁ ଟିକେ ଟିକେ ଭଲ ହେଇସାରିଲିଣି। କାଲି ଝିଅ ଗଲେ ବିଲକୁଲ କାନ୍ଦିବିନି। କାନ୍ଦିଅ, କାନ୍ଦିବନି ବୋଲି କୁହ, କାନ୍ଦିବି ବୋଲି କହୁଛନ୍ତି ଆହୁରି ହକରେ। କୁହ, କାନ୍ଦିବିନି। କାନ୍ଦିଆର କାନ୍ଦିଆର କ'ଣ ଆଉ ତ ଯାଇ ନା କୁହ। ସାଙ୍ଗମାନେ, ମୁଁ ବିଲକୁଲ କାନ୍ଦିନି। ମୁଁ ହସି କାନ୍ଦିଲେ କାନ୍ଦୁଥାନ୍ତୁ, ମୁଁ ଆଉ କାନ୍ଦି ପାରିବିନି। କ'ଣ କାନ୍ଦିବ? କାନ୍ଦ କୁହ, କାନ୍ଦିନି। ଜିନି ରହି ଜୋଇନି ଛାଡ଼ିକି ରହି ଏଠି। ହଁ, କାନ୍ଦି ଛାଡ଼ି ରହି ନାଇଁ ରେ। କ'ଣ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ କେମିତି। ତାଙ୍କୁ ଜୋଇନି ଛାଡ଼ିବା। ତମ ପାଖରେ ରହିଛି ପିଲା ଦୁଇଟା, ତମେ ରଖିବ, ମୁଁ ବି ମଧ୍ୟ ରହିବି। ତାଙ୍କୁ ଅଲଗା କରିଦା, ଏକଲା କରିଦା, ବାଙ୍ଗଲୋର ଏକଲା ଛାଡ଼ିଦା। ନାଇଁ, ହଁ ନା ନାଇଁ? କୁହ, କୁହ, ମୁଁ କାନ୍ଦିନି। କାନ୍ଦିବି। ହଉ, କାଲି ଦେଖିବା କ'ଣ କରିବା। ଆଉ କାନ୍ଦିବନି ନାଇଁ କରୁଛି ମୁଁ। ଆଉ ତ ଆସିଯିବି ସାଙ୍ଗେ ସାଙ୍ଗେ। ଆହୁରି ନେକ୍ସଟ ଇୟର୍ ତ ବାବୁ ବ୍ରତ ହେବ, ସେଥିପାଇଁ ଜଲ୍ଦି ଜଲ୍ଦି ତମେ ଠିକ୍ ହେଇଛ। ବ୍ରତ ହେବ ନା ନେକ୍ସଟ ଇୟର୍, ପୁରା ଭୋଜି, ପୁରା ବିଲେଇ ନାନୀର ପୁରା ଭୋଜି ଦେଖିବେ, ବାବୁର ବ୍ରତ ଭୋଜି ହେବ ହେଲା। ନେକ୍ସଟ ଇୟର୍ ଗାଁକୁ ଆଉ ବୁଲିବା ପାଇଁ ନାହିଁ, ପୁରା କାମ କରିବା ପାଇଁ ଆସିବି। ପୁରା ମୋର ମଜା ବାହାରି ପଡ଼ିବ ଏକ। ଆଉ ବାଏ କରିଦିଅ, ବାଏ କରିଦିଅ, ଇଆଡ଼େ ବାଏ କରିଦିଅ। Good night. ମୋ ଝିଅ ସକାଳୁ ପଳେଇବ ପଳେଇବ। ମମି କେତେ କ'ଣ ଜିନିଷ ଲଦେଇ ଦେଲେଣି। ବାପା ତ ଖାଲି ଯାଉଛନ୍ତି, ଆଣୁଛନ୍ତି। ଆଙ୍କି କ'ଣ ତାଙ୍କୁ କହୁଛନ୍ତି, ତାଙ୍କେ ଯାଇକିରି ଆଣୁଛନ୍ତି। ହେଲା, ସେ ମାନେ ବିଶ୍ୱାସ କରିବେନି କେତିକି ଲଗେଜ ହେଲାଣି। ମୁଁ କେମିତି ନେବି କ'ଣ, ମୁଁ କିଛି ବୁଝିପାରୁନି ହେଲା। ଆହୁରି ମୁଁ ଲୁଗା ଆଙ୍କି ଯେତିକି ଦେଇଥିଲି, ମୁଁ ଅଧା ଲୁଗା କାଢ଼ିଲି, କାରଣ ମୁଁ କହିଲି ଏତେ ଲୁଗା ମୁଁ ନେଇପାରିବିନି, ପିନ୍ଧିବାର ନାଁ ନାହିଁ ଗାଁ ନାହିଁ। ରଖି ରଖି ଲୁଗା ପୁରା ମାନେ ଦୋକାନରେ ପକେଇଲେ ହେବ। ତଥାପି ସୋନୁର ଆଙ୍କର ପୁରା ଜବରଦସ୍ତି ଦେଇଛନ୍ତି ଯେତିକି ଲୁଗା ନେଉଛି। ଆଉ ବାକି ଅଧାଟିରୁ ଅଧା ଲୁଗା ମୁଁ କାଢ଼ିକି ରଖିଦେଲି। ମୁଁ କ'ଣ କରିବି? ମୁଁ ସତରେ ମୋର ଏତେ ଏତେ ଲଗେଜ ଯେ ମମି ମାନେ ପୁରା ରାଗୁଥିଲେ ମୋ ଉପରେ। କ'ଣ କରିବି, ରାଗ ପଡ଼ିଲେ କ'ଣ ହେବ, କ'ଣ କରିବି ଏତେ ଲୁଗା ନେଇକିରି? ହେଲା, ମୋତେ ବରଂ ଆହୁରି ସଫ୍ଟ ସଫ୍ଟ ପୁରୁଣା ପୁରୁଣା କଟନ୍ ଦୁଇ ଖଣ୍ଡ ଦେଲେ ମୁଁ ପିନ୍ଧିବି ସିନା। ନୂଆ ଯାକ ସତରେ ଏତେ ଲୁଗା ହେଲାଣି, ମାନେ ପିନ୍ଧିବା ପାଇଁ ମଧ୍ୟ ଏତେ ଲୁଗା କିଏ ପିନ୍ଧିବ? ମୁଁ ତ ଗୋଟେ ଲୁଗା ଦୁଇଟା ଏମିତି ମିଶାଏ ବେଶୀ। ଏମିତି ମୋର ଜିନିଷ ମାନେ ଲୁଗା ହଉ କି ଡ୍ରେସ୍ ହଉ, ଯେଉଁଟା ବି ହଉ ନା, ମୁଁ ବେଶୀ ବି ମାନେ ମିଶେଇ ଦିଏନି ଗୋଟେ ଥରେ। ମମି କାନଟାକୁ ଦେଖୁଛନ୍ତି। ଏଥର ଏଇଟା କାନଟା ନେଉଛି, ଏଇ କାନଟା। ମୋତେ ମମି ଆଉ ଗୋଟେ କାନଟା ବି ଦେଇଛନ୍ତି, ମୁଁ ଗଲେ ଦେଖେଇବି। ମୁଁ ତ ଗୋଟେ କାନଟେ କିଣିଛି, ଆଉ ଗୋଟେ ମମି ତାଙ୍କ ତରଫରୁ ଗୋଟେ କାନଟେ ଦେଇଛନ୍ତି ମୋତେ ଏଥର। ଆଉ ମୁଁ ଯେବେ ବି ଆସେ ନା, ମମି ମୋତେ କ'ଣ ନା କ'ଣ ଦିଅନ୍ତି। ତ ଏଥର ମୋତେ ଦେଇଛନ୍ତି, ଗଲେ ଦେଖେଇବି। ମୋତେ ମମି କେମିତି ଅନେଇକି ରହୁଛନ୍ତି ଦେଖନ୍ତୁ। କାଲି ପଳେଇଗଲେ ପୁରା ଆଉ ତାଙ୍କୁ ପୁରା ବୁଢ଼ା ଷ୍ଟାର୍ଟ ହେଇଯିବ। ରାତିରେ ତାଙ୍କେ ଶୋଇବେନି ଦେଖିବେ, ଉପର ତଳ ଉପର ତଳ, ପାଞ୍ଚ ଥର ଆସିଲେଣି ତଳକୁ। ମୁଁ ଏଠି ବସି ପ୍ୟାକିଂ କରୁଛି, ମୁଁ ବି ଉପରୁ ଯାଇଥାଉଛି। ମୁଁ ପଳେଇ ଆଇଲି, ଗୋଟେ 15-20 ମିନିଟ୍ ପରେ ତାଙ୍କେ ଆଉଥରେ ପଳେଇ ଆଉଛନ୍ତି ତଳକୁ। ଯିବା ଟାଇମ୍ ପଳେଇ ଆଇଲେ ଆଉ ଷ୍ଟାର୍ଟ ହେଇଯିବ କାନ୍ଦିବାର ତଳକୁ। ମୁଁ ଏବେ ଏତେ କଣ୍ଟ୍ରୋଲ୍ କରୁଛି ମୋ ଇମୋସନ୍କୁ, ଭାବିପାରିବେନି ଆପଣମାନେ। କାରଣ ମୁଁ ଯଦି ଟିକେ ଯଦି ଇମୋସନ୍ ହେବି, ପୁରା କାନ୍ଦି, ଦେଖନ୍ତୁ, ପୁରା କାନ୍ଦିଏ। ସେଥିପାଇଁ ମୁଁ ବିଲକୁଲ ବି କାନ୍ଦୁନି। ଗଲା ଆସି ମଧ୍ୟ ମୁଁ କାଲି ବହୁତ କଣ୍ଟ୍ରୋଲ୍ କରିବି ମୋ ଇମୋସନ୍କୁ। ଟିକେ ଯଦି ମୁଁ କାନ୍ଦିବି ନା, ଆହୁରି କାନ୍ଦିବି, ଆହୁରି କାନ୍ଦିବି। ତ କାନ୍ଦିବାର କିଛି ନାହିଁ, ମୁଁ ପୁଣି ଆଉଥରେ ଆସିବି ଜଲ୍ଦି ଜଲ୍ଦି। ହେଲା ହେଲା, କାନ୍ଦନ, କାନ୍ଦିଲା ଆଉ ଆସିବିନି। ହସିଲ, ସ୍ମାଇଲ୍ କର, ସ୍ମାଇଲ୍ କରି ଗୁଡ୍ ନାଇଟ୍ କର, ହସ, smile, smile. Good night, love you all କହିଦେ। Love you all, love you all, bye bye, bye bye. ମୋ ମମିର କେମିତି ନାଗ ସାପ ବାହାରିଲା ପରେ ବାହାରିଛି। ଆଜି ନିଜେ ନିଜେ କୁଣ୍ଡେଇଛନ୍ତି ବୋଧେ ମୁଣ୍ଡ। ମୁଁ ସନ୍ଧ୍ୟାରେ କୁଣ୍ଡେଇଥିଲି, ଆଉଥରେ ଖୋଲିକି ଆଉଥରେ କୁଣ୍ଡେଇଛନ୍ତି ତାଙ୍କେ ମୁଣ୍ଡକୁ। ହଉ, ଆଜି ତ କ'ଣ ଏମିତି ଏକା ତ ସବୁ ଦିନ ଯାଉଛି। ମୁଁ ତତେ କହିଥିଲି ଯେମିତି ପୁରା ଭଲ ଏକା ଲାଗୁନି। ଅବି ଯାଇଛନ୍ତି ଉପରକୁ, ଡିନର୍ କରି ଆସିବେ। ଦେଖନ୍ତୁ, ଏଇଠି ସବୁ ପୁରା ପୁରା ପ୍ୟାକ୍ ହେଲାଣି ବ୍ୟାଗ୍। ଏଇଠି ଆର ବାବା ଏବେ ଜଷ୍ଟ ଆଣିକି ଦେଲେ 10 ମିନିଟ୍ ତଳେ, ଏଇଟା ରଖେ ବୋଲି। ତ ଏଇଟା ରଖିବି। ଏଇ ଭିତରେ ଆହୁରି ମିକ୍ସଚର୍ ଥୁଆ ହେଇଛି। ମୁଁ ଆହୁରି ନାହିଁ କଲି ଆଣନ ବୋଲି। ଆଉ ଏଇଠି ଏମିତି ପରିବା ଥୁଆ ହେଇଛି, ଏସିରେ ଏକା ରଖିଦେଇଛି। ଏମିତି ଖୋଲା ବ୍ୟାଗ୍ରେ ଏକା ନେଇଯିବୁ ପରିବା। ମୁଁ ଯେବେ ନିଏ, ଏମିତି ଖୋଲା ବ୍ୟାଗ୍ରେ ଏମିତି ନେଇଗଲେ କିଛି ବି ହୁଏନି, ପୁରା ସଜ ରହେ।
8-10 ଦିନ ଯାଏଁ ପରିବା ବିଲକୁଲ ବି ଖରାପ ହୁଏନି। ଆଉ ଏଇଠି ବାବୁ ତା ଆଈର ପଛପଟେ ଲୁଚିକିରି ଖେଲୁଛି। ତା ଆଈ ତାକୁ ଖାଲି ଗେଲ କରି ଲାଗିଛନ୍ତି ବାବୁକୁ। ଚାଲିଲୁ ମା ଝିଅ ଖାଇବା ପାଇଁ। ବସି ପଡ଼ିଥିଲେ ତ ବେଶ ସମୟ ଖଟ ଉପରେ, ତ ତାଙ୍କ ଟିକେ 2-3 ମିନିଟ୍ ଚାଲିଲେ ଆଉ ତ ଠିକ୍ ହେଇଛି। ମୋ କାନ୍ଧଟା ଭଲ ଧରିଦିଅ, ଦି କାନ୍ଧକୁ ଧର, ଦି କାନ୍ଧକୁ, ଏକାନି ଗୋଟେ ହାତ, ଏକାନି ଗୋଟେ ହାତ ରଖ। ହଁ, ବୋଲେ ଷ୍ଟ୍ରେନ୍ଥ ପାଇବ। ୟେସ୍। ଧୀରେ ପାଦଟା ଧୀରେ ପକ। ଆସ, ଆସ, ଆସ। ୟେସ୍। ଏବେ ଯିବେ ଧୀରେ ଧୀରେ। ଓହ୍ଲେଇଲା ସେଟା ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ତାପରେ ହଠାତ୍ କିନା ବସିଥିବେ ବୋଇଲେ ଗୋଟେ ମିନିଟ୍ 2 ମିନିଟ୍ ପରେ ଆଉ ଥରେ ତାଙ୍କେ ଫ୍ରି ହେଇଯାଉଛନ୍ତି। ଏମିତି ଗଲେ ଆଇଲେ ଏକା ଟିକେ ଚାଲିଲେ ଏକା ଟିକେ ଭଲ। ମୁଁ ଅଛି ଯେ କେତେ ଥର ତାଙ୍କେ ତଳ ଉପର ହେଉଛନ୍ତି, ନହେଲେ ସେମିତିରେ ବି ଆଣ୍ଟି ସହିତ ତଳେ କଥା ହେବା ପାଇଁ ତାଙ୍କେ ଯାଉଛନ୍ତି ଏବେ।
କାହିଁକି ଜ୍ୱରଟା ମାପିଲୁ?
ଜ୍ୱର ଟିକେ ମାପିଲୁ, ଟିକେ ଡକ୍ଟର ହେଇଗଲୁ ବାପା ପାଇଁ। ବାପାକୁ ଟିକେ ଜ୍ୱର ଝାଡ଼ା ହେଇଯାଇଛି।
ଦେଖେ ଦେଖେ, ଜ୍ୱରଟା ଦେଖେ।
ବାପାକୁ ଜ୍ୱର ଝାଡ଼ା ହେଇଯାଇଛି, ଟିକେ ଦେଖିଲୁ। ଝାଡ଼ା ହେଇନି ନା?
ଝାଡ଼ା ହେଇନି ନା?
ଝାଡ଼ା କେତେଥର ହେଲା? ଜ୍ୱରଟା ଅଛି ଟିକେ, ଭଲ ଲାଗୁଛି ଟିକେ। ଟିକେ ଭଲ ଲାଗିଲା ମେଡ଼ିସିନଟା ଖାଇଲୁ?
କହି ବାବା ତମର ଇଏ ଅଟୋ ପଳାଏ, ଆମେ ଗାଡ଼ି କାଢ଼।
ଭାଇର ଦେହଟା ଟିକେ ଭଲ ନାହିଁ, ଜ୍ୱର ଟିକେ ହେଇଯାଇଛି, ଝାଡ଼ା ଟିକେ ହେଇଯାଇଥିଲା। ଏବେ ଆଉ ଝାଡ଼ା ନାହିଁ, କିନ୍ତୁ ୱିକନେସ୍ ଅଛି ଟିକେ। ଜ୍ୱର, ଥଣ୍ଡା, ଗରମ, ପ୍ରବଳ ଗରମ ହେଉଛି ନା, ଗରମ ଇଏକୁ ଟିକେ ଦେହଟା ଖରାପ ହେଇଗଲା ଭାଇର। ସକାଳକୁ ଯିବୁ ଆମେ, ଟିକେ ଦେହ ଖରାପ ତାର। ଏବେ ଟିକେ ଭଲ ଲାଗୁଛି ରାବ, ଟିକେ ଭଲ ଲାଗୁଛି। ରେଷ୍ଟ କରିବ 2-3 ଦିନ, ଭଲ ଲାଗିବ। ORS ପିଇଲୁ?